ପୁରୀ ଜିଲ୍ଲା ଓକିଲ ସଂଘର ଜୁଲାଇ 20 ତାରିଖରେ ଅନୁଷ୍ଠିତ ଜରୁରୀ ବୈଠକରେ ଗୃହୀତ ପ୍ରସ୍ତାବ ଅନୁଯାୟୀ ସଂଘର ଏକ ପ୍ରତିନିଧି ଦଳ ଶୁକ୍ରବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ସାକ୍ଷାତ କରି ପୁରୀ ବାସିନ୍ଦାମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ସୁବିଧା ଦିଆଯିବା ନେଇ ଆଲୋଚନା କରିଛନ୍ତି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଛି। ଓକିଲ ସଂଘ ସଭାପତି ରାମପ୍ରସାଦ ଦାସ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି କାଳୀପ୍ରସାଦ ନାୟକ ଓ କାର୍ଯ୍ୟକାରୀ କମିଟିର ସଭ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିପାରୁଥିବା ପୁରୀ ବାସିନ୍ଦାମାନେ ସାମ୍ପ୍ରତିକ ବ୍ୟବସ୍ଥାରେ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ଚାରିଦ୍ୱାର ଦେଇ ମନ୍ଦିରକୁ ଯିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ପୁରୀ ବାସିନ୍ଦାଙ୍କ ଦର୍ଶନର ସୁବିଧା ପାଇଁ ସେମାନଙ୍କୁ ଚାରିଦ୍ୱାର ଦେଇ ପ୍ରବେଶ କରି ଜଗମୋହନରେ ଦର୍ଶନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପ୍ରତିନିଧି ଦଳ ଦାବି କରିଥିଲେ। ଜିଲ୍ଲାପାଳ ସେମାନଙ୍କୁ କହିଥିଲେ ଯେ ଛତିଶା ନିଯୋଗ ବୈଠକରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ଏହି ପ୍ରତିନିଧି ଦଳରେ ଆଡଭୋକେଟ ବନବିହାରୀ ନାୟକ, ଜୟଦେବ ମିଶ୍ର, ପୁଷ୍କର ମହାପାତ୍ର, ଜ୍ୟୋତିପ୍ରକାଶ ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର, ଆଦିତ୍ୟ ହୃଦୟ ମିଶ୍ର, ରୁଦ୍ରନନ୍ଦନ ମିଶ୍ର, ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ବିଜୟ କୁମାର ମିଶ୍ର ଓ ସରକାରୀ ଓକିଲ ନୀଳକଣ୍ଠ ନାୟକ ସାମିଲ ଥିଲେ।
ପୁରୀ ଭକ୍ତଙ୍କ ପାଇଁ କହିଥିଲୁ, ସମସ୍ତ ଭକ୍ତଙ୍କ ପାଇଁ କହିଥିଲୁ, କିନ୍ତୁ ଆମେ କିଛି ଆଲୋଚନା କରି ସମସ୍ତ ଭକ୍ତ ସବୁଦିନ ଆସୁନାହାନ୍ତି ଦର୍ଶନ କରିବା ପାଇଁ। କେବଳ ପୁରୀ ଭକ୍ତ, ପୁରୀ ବାସିନ୍ଦା ସବୁବେଳେ ମନ୍ଦିର ସହିତ ଜଡ଼ିତ। ମନ୍ଦିରକୁ ପ୍ରତିଦିନ ପୁରୀ ବାସିନ୍ଦା ଦିନକୁ ଦୁଇଥର ତିନିଥର ଆସି ଦର୍ଶନ କରନ୍ତି, ଅବଢ଼ା ଟିକେ ଆସିବା ପାଇଁ ଯାଆନ୍ତି। ତେଣୁ ଆମେ ଇମ୍ପୋର୍ଟାନ୍ସ ଦେଲୁ କେବଳ ପୁରୀବାସୀଙ୍କୁ ଆଗ ଦିଆଯାଉ, ତାପରେ ପରୀକ୍ଷା କରିବା। ପୁରୀବାସୀ ଯଦି ସୁରୁଖୁରୁରେ ଯିବା ଆସିବା କରିପାରିବେ, ପ୍ରବେଶ ପ୍ରସ୍ଥାନ କରିପାରିବେ, ତାପରେ ଦେଖିବା ପର କଥା, ସମସ୍ତ ଭକ୍ତଙ୍କ ପାଇଁ ଦେଖିବା। ଯେଉଁମାନେ ବାହାର ବ୍ୟକ୍ତି ମାସକରେ ଦୁଇଥର ଥରେ ଆସୁଛନ୍ତି, 3 ମାସରେ 4 ବର୍ଷରେ ଥରେ ଆସୁଛନ୍ତି। ତେଣୁ ପ୍ରଥମେ ଆଗ ପୁରୀ ବାସୀ, ଆପଣ ଦେଖନ୍ତୁ ରେକର୍ଡ଼ ଅଫ୍ ରାଇଟ୍ସରେ କ'ଣ ଅଛି, ଆଗ ତାକୁ ଦେଖନ୍ତୁ। ପୁରୀ ବାସିନ୍ଦା ଆଗ ଦର୍ଶନ କରିବା, ପ୍ରଥମ ଦର୍ଶନ କରନ୍ତୁ, ତାପରେ ଦେଖିବା ଯଦି ସୁବିଧା ହୁଏ। ଶୁଣୁ, ଏତେ ଲୋକ ଜାମ୍ ହେଲେ ତ ଆଉ ମାନେ ପ୍ରଶାସକ ସମ୍ଭାଳି ପାରିବେ ନାହିଁ, ପ୍ରଶାସନ ସମ୍ଭାଳି ପାରିବେ ନାହିଁ। ତେଣୁ ପ୍ରଥମେ ଟ୍ରାଏଲ୍ ନିଆଯାଉ। ପୁରୀ ବାସିନ୍ଦା କ'ଣ ପାଇଁକି କୁହାହେଲା ଯେ ପୁରୀ ବାସିନ୍ଦା ପ୍ରତିଦିନ ଦର୍ଶନ କରୁଛନ୍ତି, ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପୁରୀ ବାସିନ୍ଦା ଜଡ଼ିତ, ନୀତିକାନ୍ତି ସହିତ ଜଡ଼ିତ। ତେଣୁ ପୁରୀ ବାସିନ୍ଦା ପ୍ରଥମେ ଦର୍ଶନ କରନ୍ତୁ, ତାପରେ ଯାହା ଜିଲ୍ଲାପାଳ ମହୋଦୟ କହିଲେ ଆ ବିଷୟରେ ଆମେ ଗୋଟେ ଆଜି ମିଟିଂ ଅଛି, ତାଙ୍କର ଛତିଶା ନିଜର ମିଟିଂ ଅଛି। ଆମେ ସେଇଠି ଆପଣଙ୍କର ପ୍ରତିନିଧି ହିସାବରେ ମୁଁ ଜାଣୁଛି ଏଠି ଅସୁବିଧା ହେଉଛି, ଆପଣମାନଙ୍କୁ ଅସୁବିଧା ହେଉଛି, ତେଣୁ ଆମେ ଭଲ ପଦକ୍ଷେପ ଗ୍ରହଣ କରିବୁ।